ମାଣ୍ଡିଆକୁ ହିଁ, ମାଣ୍ଡିଆର ଉପକାରିତା ହିଁ ଏଇ ସିନେମାରେ ଆମେ ଦେଖେଇଛୁ ଗୋଟେ କାଳ୍ପନିକ କାହାଣୀ ମାଧ୍ୟମରେ, ଯେଉଁଥିରେ କି ପ୍ରେମ ଅଛି, ସଂଘର୍ଷ ଅଛି, ଇମୋସନ୍ ଅଛି ଏବଂ ମାଣ୍ଡିଆ ଘରେ ଘରେ ପରିଚିତ। ମାଣ୍ଡିଆର ଉପକାରିତା, ମାଣ୍ଡିଆ ସମସ୍ତଙ୍କୁ ପସନ୍ଦ ଏବଂ ମୋ ଘରେ ତ ସବୁଦିନ ମାଣ୍ଡିଆ ଯାଉ ହୁଏ। ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ନବବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା, ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦ ମିଲେଟ୍ ଡାଏରୀର ଫାଇନାଲି ଅପଡେଟ୍ ଆସିଛି ଏବଂ ଆମ ପାଇଁ ତ ବହୁ ପ୍ରତୀକ୍ଷିତ ସିନେମା, କାହିଁକିନା ଆମେ କେତେ କଷ୍ଟ କରୁଛୁ ସେଟା BTS ଯେତେବେଳେ ଆମେ ପୋଷ୍ଟ କରିବୁ ସମସ୍ତଙ୍କୁ ଜଣାପଡ଼ିବ। ବଟ୍ ଆମ କଷ୍ଟଟା ସେତେବେଳେ ଫ୍ରୁଟଫୁଲ୍ ହେବ ଯେତେବେଳେ ଦର୍ଶକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କ ଆଖିକୁ ଭଲ ଲାଗିବ, ଦର୍ଶକମାନଙ୍କୁ କାହାଣୀ ପସନ୍ଦ ଆସିବ, ମେକିଂ ପସନ୍ଦ ଆସିବ। ତ ଏଣ୍ଟାୟାର ଟିମ୍ ମୋ ପାଇଁ ନୂଆ। ପ୍ରଡ୍ୟୁସର ଯିଏ ଜ୍ୟୋତି ସାର୍ ଅଛନ୍ତି, ଡିରେକ୍ଟର ରାଜା ଭାଇ, ଯାହାଙ୍କ ସହିତ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଏବଂ ସେ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସେତେବେଳେ କାମ କରିଥିଲି, ଏବେ ତାଙ୍କ ଡିରେକ୍ସନରେ ଫର୍ଷ୍ଟ ସିନେମା। ଅଭିଷେକଙ୍କ ସହିତ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି ଆଣ୍ଡ ଏଣ୍ଟାୟାର ଟିମ୍, କୁନା ସାର୍, ସିଦ୍ଧାନ୍ତ ସାର୍, ସମସ୍ତେ ଗୋଟେ ବହୁତ ପାୱାରଫୁଲ୍ ଟିମ୍ଟେ। ଆଶା କରୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ ଯେବେ ଆସିବ। ମୋ ଲୁକ୍ ତ ଦେଖିପାରୁଥିବେ ଆପଣ ସମସ୍ତେ ପୋଷ୍ଟରରେ, କେତେ ଭିନ୍ନ ଅଛି, ସେଟା ମୁଁ ଆଉ କହିବା ଦରକାର ନାହିଁ। ମେକଅପ୍ ଟେବୁଲରେ ମୁଁ ଦେଖେନି ମୋତେ କ'ଣ ମେକଅପ୍ ଦିଆହେଉଛି, ମୁଁ ଡାଇରେକ୍ଟ ଯାଇକି କ୍ୟାମେରା ଆଗରେ ସର୍ଟ ଦିଏ ଏବଂ ସର୍ଟ ଡାଇଲଗ୍କୁ ନେଇକି ବା ଆକ୍ଟିଂକୁ ନେଇକି ଯାହା କରିବାର ଥାଏ ସେଥିରେ ମୋର ଚେଷ୍ଟା ଥାଏ, ରାଜା ଭାଇଙ୍କର ଚେଷ୍ଟା ଥାଏ। ଆଉ କେବଳ ଏତିକି ଚାହିଁବି ଯେ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦଟା ମିଳୁ ଏବଂ ଦର୍ଶକମାନଙ୍କୁ ସେଇ କଷ୍ଟଟା, ସେଇ ପ୍ରଚେଷ୍ଟାଟା ଦିଶୁ ବଡ଼ ପର୍ଦ୍ଦାରେ।
ଆଜ୍ଞା ମ୍ୟାଡ଼ାମ, ଆପଣ ନିଜେ ମାଣ୍ଡିଆ ଖାଇବା କେତେ ଭଲ ପାଆନ୍ତି?
ମାଣ୍ଡିଆକୁ ହିଁ, ମାଣ୍ଡିଆର ଉପକାରିତା ହିଁ ଏଇ ସିନେମାରେ ଆମେ ଦେଖେଇଛୁ ଗୋଟେ କାଳ୍ପନିକ କାହାଣୀ ମାଧ୍ୟମରେ, ଯେଉଁଥିରେ କି ପ୍ରେମ ଅଛି, ସଂଘର୍ଷ ଅଛି, ଇମୋସନ୍ ଅଛି ଏବଂ ମାଣ୍ଡିଆ ଘରେ ଘରେ ପରିଚିତ। ମାଣ୍ଡିଆର ଉପକାରିତା, ମାଣ୍ଡିଆ ସମସ୍ତଙ୍କୁ ପସନ୍ଦ ଏବଂ ମୋ ଘରେ ତ ସବୁଦିନ ମାଣ୍ଡିଆ ଯାଉ ହୁଏ। ଏଇଟା ମିଛ କହିବିନି ମିଲେଟ୍ ଡାଏରୀ ସୁଟିଂ କି ମିଲେଟ୍ ଡାଏରୀ ବିଷୟରେ ଅପଡେଟ୍ ଦେବାକୁ ଆସିଛି ବୋଲି। ଘରେ ବାପା ସବୁଦିନ ମାଣ୍ଡିଆ ଖାଆନ୍ତି, ତେଣୁ ମାଣ୍ଡିଆକୁ ନେଇକି ମୁଁ ବି ଅନେକ ଜିନିଷ ତିଆରି କରେ, ଗୁଡ଼ ପକେଇକି କେକ୍ କରେ, ବହୁତ ଜିନିଷ କରେ ଏବଂ ସ୍ୱାସ୍ଥ୍ୟ ଯେତିକି ପାଟିକୁ ସୁଆଦିଆ ଲାଗେ ସେତିକି ସ୍ୱାସ୍ଥ୍ୟ ପାଇଁ ବି ଭଲ।
କାହାର କାହାର ଗୋଟେ ସମୟ ଥାଏ, ଆମର ଏବେ ସମୟ ଆଗକୁ ଦେଖିବେ ପେନ୍ ଇଣ୍ଡିଆରେ ଆମେ ବି ରିଲିଜ୍ କରିବୁ। କାହାର କେତେବେଳେ ସମୟ ଥାଏ ଉଠିଯାଏ, ଆମର ବି ଏବେ ସମୟ ଆସିଛି, ଆମେ ଉଠିଯିବୁ। ଦେଖିବା, ଆପଣମାନଙ୍କ ଆଶୀର୍ବାଦ ଦରକାର ନିହାତି।
ସିନେମାଟି ଦର୍ଶକ ଆଦୃତି ଲାଭ କରିପାରିବ ସିନେମାଟି?
ନିହାତି ନିହାତି। ଏବେ ପ୍ରତ୍ୟେକ ସିନେମା ଚାଲୁଛି ହଲ୍ରେ, ଯାହାହେଲେ ବି 20 ଦିନ। ଏବେ ମୋଟର ସାଇକେଲ ଚାଲିଛି, ଲଢ଼େଇ ଚାଲିଛି। ଏ ସିନେମାଟା ଆଶା ଏବଂ ଭରସା ଅଛି ଲୋକମାନେ ନିହାତି ପସନ୍ଦ କରିବେ।
ଶୁଣନ୍ତୁ, ପ୍ରଥମେ ଯଦି ଆମେ ପଛ କଥାକୁ ଫେରି ଆସିବା, ଯେତେବେଳକୁ ମାଣ୍ଡିଆ ଥିଲା, ଆମେ ଛୋଟବେଳେ ଥିଲୁ, ସମସ୍ତେ ମାଣ୍ଡିଆ ଖାଉଥିଲୁ। ମାଣ୍ଡିଆ ଗୋଟେ ବହୁତ ହେଲ୍ଦି ଫୁଡ଼୍। ଆଉ ଆମ ଯେଉଁ ଶରୀର ନା, ସେ ସବୁ ମାନେ ଯେମିତି ପାଣି, ମାଟି, ଏସବୁ ଜିନିଷରେ ମାନେ ଆମେ ଗଢ଼ିଛୁ। ତ ଆମମାନଙ୍କର ମେଜର ହେଉଛି ଖାଇବାଟା। ହଁ, ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫୁଡ଼୍। ଯଦି ଭଲ ଖାଇବା ରହିବ, ସେଇ ହିସାବରେ ମଣିଷର ବଡି ଯଦି ସୁସ୍ଥ ରହିବେ ସମସ୍ତେ, ତାହେଲେ ବାକି ଜିନିଷ ହେଇପାରିବ। ତ ଯେଉଁଟା ହେଲ୍ଥକୁ ଆମେମାନେ କାମ ବ୍ୟସ୍ତତା ହଉ ବା କୌଣସି ରିଜନ୍ ପାଇଁ ଆମେ ଯେଉଁ ହେଲ୍ଥକୁ ମାନେ ଏତେ କେୟାର ନେଉନେ ପ୍ରପରଲି, ତ ତାରି ଉପରେ ମେଜର ହେଉଛି ଆମର ଖାଇବା। ତ ତାରି ବେସ୍ଲି ଗୋଟେ କାହାଣୀ।
କ'ଣ ଗୋଟେ ସାମାଜିକ ବାର୍ତ୍ତା ଦେଉଛି ମିଲେଟ ଡାଏରୀ?
ମିଲେଟ ଡାଏରୀ ଡେଫିନେଟଲି ଲୋକମାନଙ୍କୁ ସେଇ ପୁରୁଣା କଥାକୁ କନେକ୍ଟ କରାଇବ। ସେ ସମୟରେ ଯେତେବେଳେ ବୈଦ୍ୟରାଜଙ୍କ କଥା ଥିଲା, ଯେତେବେଳକୁ ଆମେମାନେ ଖାଇବାକୁ ସେଠି ପ୍ରାୟୋରିଟାଇଜ୍ କରୁଥିଲେ, ଆମର ଜେଜେବାପା ଜେଜେମାଙ୍କ ସମୟରେ ଯେମିତି ଆମେ ମାଣ୍ଡିଆକୁ ଆମେ ଯାଉ କରିକି ହଉ, ଏସବୁ ଜିନିଷ ଖାଉଥିଲେ। ତ ସେ ସମୟରେ ଯେମିତି କହୁଛନ୍ତି କି ଯେ ପୂର୍ବରୁ ଲୋକମାନେ ବହୁତ ହେଲ୍ଦି ଥିଲେ, ଆମେମାନେ ଏବେ ହେଲ୍ଦି ନାହିଁ। ମାନେ 70-80 ବର୍ଷର ଲୋକମାନେ ପୁରା ସ୍ମାର୍ଟଲି ଚାଲୁଛନ୍ତି, ବଟ୍ ଆମମାନଙ୍କର 40-50 ବର୍ଷ ଏଜ୍ ହେଲା ବେଳକୁ ଆମକୁ ଭିଟାମିନ୍ସ ଦରକାର ପଡ଼ୁଛି। ମଲ୍ଟି ଭିଟାମିନ୍ ନହେଲେ ଆମେ ଇଏ ହେଇପାରୁନୁ। ତ ଏଇଥିରେ ଏଇ ଫିଲ୍ମରେ ଲୋକ ଦୁଇ ପ୍ରକାର କଥା ଦେଖିବେ। ଗୋଟେ ପୌରାଣିକ କାହାଣୀ ଦେଖିବେ, ଯେଉଁଥିରେ ରାଜା ରାଜୁଡ଼ାଙ୍କ କଥା ଅଛି, ଆଉ ତା ସହିତ ବର୍ତ୍ତମାନର ଏକ ସୁନ୍ଦର ଭାବରେ ଅଭିଷେକ ଆଉ ଶିବାନୀଙ୍କ ଗୋଟେ ଲଭ୍ ଷ୍ଟୋରି ଅଛି, ଛୋଟିଆ ଲଭ୍ ଷ୍ଟୋରି। ଲୋକଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782।
या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।